Everyone, Jay Jagannath. Welcome back to Mission Teacher. Mission Teacher ପୁଣି ଆଜି ୱିକଲି SSB TGTର ମକ୍ ଟେଷ୍ଟ ନେଇ ଆସିଛି। ମକ୍ ଟେଷ୍ଟ 1 ବହୁତ ସାରା ପଜିଟିଭ୍ ଫିଡ଼ବ୍ୟାକ୍ ମିଳିଥିଲା, ବହୁତ ସାରା ପଜିଟିଭ୍ ରେସ୍ପନ୍ସ ମିଳିଥିଲା, ଯଦ୍ୱାରା ଆମେମାନେ ପୁଣି SSB TGT mock test 2 ନେଇ ଆସିଛୁ। ଠିକ୍ ଅଛି, ଆଜିର ମକ୍ ଟେଷ୍ଟରେ ଠିକ୍ ପୂର୍ବ ଭଳି 100ଟି କ୍ୱେଶ୍ଚିନ୍, 150 ମାର୍କ। ତ ଆପଣଙ୍କ କାମ ହେଲା ଲାଇଭ୍ କ୍ଲାସେସ୍ରେ କ୍ୱେଶ୍ଚିନ୍ ଆନ୍ସର୍ କରିବା ସହିତ 150 ମାର୍କରୁ, 150 ମାର୍କରୁ କେତେ ମାର୍କ ରଖିଲେ ଆଉ କେତୋଟି କ୍ୱେଶ୍ଚିନ୍ ଠିକ୍ କଲେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି, ମକ୍ ଟେଷ୍ଟଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ମିଶନ ଟିଚର ବିଷୟରେ ଜାଣିବା। ମିଶନ ଟିଚର ହେଉଛି ଏମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ୟୁନିଟ୍ ୱାଇଜ୍ ଥିଓରି କ୍ଲାସେସ୍ ସହିତ ୟୁନିଟ୍ ୱାଇଜ୍ ଡିଟେଲ୍ MCQ discussion ମଧ୍ୟ ହୋଇଥାଏ। ତ ଆପଣମାନେ ଭାବୁଥିବେ କେଉଁ କେଉଁ ସବଜେକ୍ଟର କ୍ଲାସ୍ ହେଉଛି। ଦେଖନ୍ତୁ, ଆର୍ଟ ସବଜେକ୍ଟ ସବୁର କ୍ଲାସ୍ ହେଉଛି, ପ୍ରାୟତଃ ସବୁର କ୍ଲାସ୍ ହେଉଛି, ଯେମିତିକି ଇକୋନୋମିକ୍ସ ହେଲା, ଜିଓଗ୍ରାଫି ହେଲା, history, polity, English grammar, Odia grammar, pedagogy, ଏତିକି ସବଜେକ୍ଟର କ୍ଲାସ୍ ମିଶନ ଟିଚରରେ ଅଲରେଡ଼ି ଷ୍ଟାର୍ଟ ହେଇକି ଇକୋନୋମିକ୍ସର ତ ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି। ତ ଖାଲି ଯେ ଥିଓରି କ୍ଲାସ୍ ହେଉଛି ସେଇଟା ନାହିଁ, MCQ class ମଧ୍ୟ ହେଉଛି। ହେଲା, ତ ଯେଉଁମାନେ ବି ଏବେ ଯାଏଁ ଦେଖିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବୁ ସ୍ପେସିଫିକ୍ ସବଜେକ୍ଟର ପ୍ଲେ ଲିଷ୍ଟ ବନା ହେଇଛି, ଯାଇକି ଦେଖନ୍ତୁ କେତେ କ୍ଲାସ୍ ସରିଲାଣି। ତ ସେଇ ଅନୁସାରେ ଆପଣମାନେ ପ୍ଲାନ୍ କରିକି ସେସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ହଁ, ଏ ଯେଉଁ ପ୍ରିପାରେସନ୍ ଆମର ହେଉଛି, ତା ପୁଣି ପୁରାପୁରି ଫ୍ରି ଅଫ୍ କଷ୍ଟରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯାହା ବି ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଛି, ତାର ସବୁ ଫ୍ରି ମେଟେରିଆଲ, ସେ ୟୁନିଟ୍ ୱାଇଜ୍ ନୋଟ୍ସର PDF ହଉ କି MCQ PDF files ହଉ, ସବୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ହେଲା, ସବୁ ଫ୍ରି, ପୁରାପୁରି ଫ୍ରି ଅଫ୍ କଷ୍ଟରେ, କିଛି ବି କେଉଁଠି ବି ପଇସା ଦେବାକୁ ପଡ଼ିବ ନାହିଁ। ହେଲା, ପୁରାପୁରି ଫ୍ରି ଅଫ୍ କଷ୍ଟ। ଆଉ ସବୁ ଇନଫର୍ମେସନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ବି ଏବେ ଯାଏଁ ଜଏନ୍ ହେଇନାହାନ୍ତି, ତ ଜଲ୍ଦି ଜଲ୍ଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କେମିତି ଜଏନ୍ ହେବେ? ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର କଥା ଏତିକି ଥିଲା। ଚାଲନ୍ତୁ ଏବେ ଆପଣଙ୍କର ପୁରା ମୋଷ୍ଟ ଏୱେଟେଡ୍ କ୍ଲାସ୍ ଆଜି SSB TGTର ମକ୍ ଟେଷ୍ଟଟି ଷ୍ଟାର୍ଟ କରିବା। ହେଲା, ଚାଲନ୍ତୁ। ତ ଫାର୍ଷ୍ଟ ପେଡାଗୋଜି ସେକ୍ସନରୁ ଆମେ ଯେମିତି ଏକ୍ଜାମ୍, ଯେମିତି SSB TGTରେ ଆସେ, ଫାର୍ଷ୍ଟ ପେଡାଗୋଜି, ତାପରେ history, polity, geography, economics, ତାପରେ ଇଂଲିଶ, ତାପରେ ଓଡ଼ିଆ, ପୁରା ସେଇ ସେମ୍ ସିକ୍ୱେନ୍ସ ଦେଇକି ଆମେ ଯିବା। ହେଲା, ଚାଲନ୍ତୁ, ପେଡାଗୋଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। Which of the following is not a purpose of assignments? ଏଇ ଚାରିଟା ଅପସନ୍ରୁ କେଉଁଟା ଆସାଇନମେଣ୍ଟର ପର୍ପଜ୍ ନୁହେଁ? First option, to provide opportunity to students to work and practice independently, to provide opportunity to students to enjoy the leisure time, to develop habits of reading regularly among the students, to provide remedial measure for the backward students. ତ କେଉଁଟା ଆନ୍ସର ହେବ କୁହନ୍ତୁ ତ ଦେଖି, କେଉଁଟା ଆସାଇନମେଣ୍ଟର ପର୍ପଜ୍ ନୁହେଁ କୁହନ୍ତୁ। ଏ, ବି, ସି, ଡି, କେଉଁଟା କରେକ୍ଟ ଆନ୍ସର ହେବ ଯେଉଁଟାକି ଆସାଇନମେଣ୍ଟର ପର୍ପଜ୍ ନୁହେଁ? ଦେଖନ୍ତୁ, ଆନ୍ସର ହେବ option B. Option B will be the answer. ହେଲା, next question. Measurement is process of quantifying the degree to which someone or something possessed a given trait, that is quality, characteristics or feature said. ତ ଏଇ ଯେଉଁ ଡେଫିନେସନଟା, ଏଇଟା କିଏ କହିଥିଲେ? ହେଲା, ଗେ 1991ରେ ନା ଏବେଲ ଆଣ୍ଡ ଫ୍ରିସବଲ 1991ରେ ନା ଟେଲର 1963ରେ ନା ସେଟଲର 1992ରେ? କିଏ କହିଥିଲେ କୁହନ୍ତୁ ତ ଦେଖି, କିଏ କହିଥିଲେ? ଅପସନ୍ କେଉଁ ଅପସନ୍ ହେବ? Option A will be the answer. ଗେ 1991ରେ କହିଥିଲେ। ହେଲା, next question. Which of the following is an example of Non projected three dimensional TLM. Non projected three dimensional TLM କୋଉଟା କୁହନ୍ତୁ ତ? Charts and poster, map and diagrams, globe and specimen, photograph and cartoon. କୋଉଟା ଥ୍ରୀ ଡାଇମେନ୍ସନାଲ? ଥ୍ରୀ ଡାଇମେନ୍ସନାଲ କୋଉଟା? Globe and specimen will be the answer. ହେଲା। Next question, the definition learning is an organization of behavior was given by? କିଏ କହିଥିଲେ learning is an organization of behavior? Guilford କହିଥିଲେ ନା ଥର୍ଣ୍ଡାଇକ୍ କହିଥିଲେ ନା ସ୍କିନର କହିଥିଲେ ନା ଗ୍ୟାରେଟ୍ କହିଥିଲେ? କିଏ କହିଥିଲେ କୁହନ୍ତୁ ତ? ଏଇ ଡେଫିନେସନ୍ ଯାକ ଟିକେ ଆଟେଣ୍ଡ କରିବା କଷ୍ଟ, ତଥାପି ବି ସବୁ କଷ୍ଟକୁ ସହଜ କରିବା ହେଉଛି ଆମର କାମ। ହେଲା, କୁହନ୍ତୁ 4 ନମ୍ବରର ଅପସନ୍ କ'ଣ ହେବ? କେଉଁ ଅପସନ୍ଟା ଆନ୍ସର ହେବ? ଅପସନ୍ ଡି, ଗ୍ୟାରେଟ୍ କହିଥିଲେ learning is an organization of behavior. ହେଲା। Next question, which of the following method is used to monitor the learning process? କେଉଁ ମେଥଡ଼ଟା ୟୁଜ୍ ହୁଏ ଲର୍ଣ୍ଣିଂ ପ୍ରୋସେସ୍କୁ ମନିଟର କରିବା ପାଇଁ? ମାନେ ପୁରାପୁରି ଲର୍ଣ୍ଣିଂ ପ୍ରୋସେସ୍ ମନିଟର ପାଇଁ କେଉଁ ମେଥଡ଼ଟା ୟୁଜ୍ ହୁଏ? Formative evaluation, summative, normative, fugitive. କେଉଁଟା ହେବ କୁହନ୍ତୁ ତ? କେଉଁଟା ପୁରା ମାନେ ସବୁ ବର୍ଷ ସାରା ଚାଲିଥାଏ? ଦେଖନ୍ତୁ, ସମେଟିଭଟା ତ ଆନୁଆଲି ହୁଏ, କିନ୍ତୁ ଫର୍ମେଟିଭଟା ବର୍ଷ ସାରା ହେଉଥାଏ। ତ ଆନ୍ସର କ'ଣ ହେବ? ଫର୍ମେଟିଭ ଇଭାଲୁଏସନ୍। ହେଲା। Next question, Montessorian system of education adopts among several method a set of activity that children can engage themselves in. This is an example for a learning that is Montessorian system of education. ତ କୋଉଟା? ମଣ୍ଟେସରିଆ, ମେରିଆ ମଣ୍ଟେସରୀ ଜାଣିଥିବେ। କୋଉଟା? Teacher centric, objective centric, activity centric, learner centric. Maria Montessori play way method କୋଉଟା ତେବେ ହବ? ପ୍ଲେ we method କରିଥିଲେ ଯୋଉ, ତ ଲର୍ଣ୍ଣର ସେଣ୍ଟ୍ରିକ୍। ହେଲା, ପିଲାମାନଙ୍କ ଉପରେ ଫୋକସ୍ ଦେଇଥିଲେ। If a child is feeling bored and understimulated by class activity, then the child is gifted, retarded, delinquent, miscreant. କ'ଣ ହେବ ଆନ୍ସର? ଚାଇଲ୍ଡଟା ଯଦି କ୍ଲାସ୍ ଆକ୍ଟିଭିଟିରେ ବୋର୍ ଫିଲ୍ କରୁଛି, ତ ତେବେ ସିଏ କେଉଁ ଅଣ୍ଡରରେ ଆସିବ? ତ ଆନ୍ସର କ'ଣ ହେବ? ଗିଫ୍ଟେଡ୍। ଆନ୍ସର ହେବ ଗିଫ୍ଟେଡ୍। ଯେହେତୁ ଗିଫ୍ଟେଡ୍ ପିଲାମାନେ ବହୁତ ଜିନିୟସ୍ ଥାଆନ୍ତି, ତ ଗୋଟେ କ୍ଲାସ୍ରେ ସ୍ଲୋ ଲର୍ଣ୍ଣର ବି ଥିବେ, ଆଭରେଜ୍ ଲର୍ଣ୍ଣର ବି ଥିବେ, ଗିଫ୍ଟେଡ୍ ଲର୍ଣ୍ଣର ବି ଥିବେ। ଯେତେବେଳେ ବି ଗୋଟେ ଟିଚର ପ୍ଲାନ୍ କରିବେ ଆକ୍ଟିଭିଟି, ତ ସମସ୍ତଙ୍କୁ ସୁହେଇଲା ଭଳି କରିବେ। ଗିଫ୍ଟେଡ୍ ପିଲାମାନେ ଯେହେତୁ ଗୋଟେ କାମକୁ ଜଲ୍ଦି କରିଦିଅନ୍ତି, ପାଠକୁ ବହୁତ ଜଲ୍ଦି ମାନେ ମନେ ରଖିଦିଅନ୍ତି, ତ ସେମାନେ ସାଧାରଣତଃ ଟିକେ ବୋର୍ ଫିଲ୍ କରନ୍ତି କ୍ଲାସ୍ ଆକ୍ଟିଭିଟିରେ। ହେଲା, ତ 7 ନମ୍ବରର ଆନ୍ସର କ'ଣ ହେବ? ଏ ହେବ। ତ next question, if learning takes place only when the learner is prepared to learn refers to? Prepared to learn, learning takes place only when learner is prepared to learn refers to? Prepare to learn କହିଛି ମାନେ କ'ଣ ହେବ? Law of recreation, law of readiness, law of reflection, law of reinforcement. ସେ ପଢ଼ିବା ପାଇଁ ପୁରାପୁରି ରେଡି ଅଛି। ତ କ'ଣ ହେବ ଆନ୍ସର କୁହନ୍ତୁ ତ ଦେଖି। ଆନ୍ସର ହେବ 8 ନମ୍ବରର option B, law of readiness. ହେଲା। Next question, which of the following is not a kind of assignment? କୋଉଟା ଆସାଇନମେଣ୍ଟର ଗୋଟେ ଟାଇପ୍ ନୁହେଁ? Page by page assignment, topical assignment, chapter assignment, unit assignment. ତ କ'ଣ ହେବ ଆନ୍ସର? ଆନ୍ସର ହେବ topical assignment. Answer will be option B. ହେଲା। Next question, a constructivist classroom is teacher center, parent center, student center, activity center. Constructivist classroom କେଉଁ ସେଣ୍ଟର୍ଡ ହେବ? କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ମାନେ ପିଲା ନିଜେ କନଷ୍ଟ୍ରକ୍ଟ କରିବ, ତ ସେଟା କେଉଁ ସେଣ୍ଟର୍ଡ ହେବା ଜରୁରୀ? Student center. Answer କ'ଣ ହେବ? Option C. Next question, according to the constructivist theory of learning, the 5E include all of following except. 5E ଭିତରେ କୋଉଟା ଯାଏ ନାହିଁ?
Energize, engage, explore, evaluate. କୋଉଟା ଯାଏ ନାହିଁ? ତ ଫାର୍ଷ୍ଟ ତ ମୋତେ କୁହନ୍ତୁ 5E କ'ଣ? 5E ହେଉଛି ଏକ୍ସପ୍ଲୋର, ଏକ୍ସପ୍ଲେନ୍, ଇଲାବୋରେଟ୍। ଫାର୍ଷ୍ଟ ତ ଏନଗେଜ୍, କ୍ଲାସରୁମ୍ରେ ଏନଗେଜ୍ କରାଯାଏ, ତାପରେ ଏକ୍ସପ୍ଲୋର, ତାପରେ ଆସିବ ଏକ୍ସପ୍ଲେନ୍, ତାପରେ ଆସିବ ଇଲାବୋରେଟ୍, ତାପରେ ଲାଷ୍ଟ ଟୁ ଇଭାଲୁଏଟ୍। ତ ଏଇ ଚାରିଟା ଅପସନ୍ରୁ କୋଉଟା ନାହିଁ ତେବେ? ଏନର୍ଜାଇଜ୍। ଏନର୍ଜାଇଜ୍ 5E ଭିତରେ ଆସେ ନାହିଁ। ତ option A will be the answer. ଜାଣିପାରିଲେ? Next question, learning is a search for meaning is a belief in which of the following philosophy? Learning is a search for meaning, learning is a search for meaning is a belief in which of following philosophy? Constructivism, socialism, federalism, humanism. କ'ଣ ହେବ ଆନ୍ସର? ଆନ୍ସର ହେବ ଅପସନ୍, କୋଉ ଅପସନ୍? ଅପସନ୍ ଏ, କନଷ୍ଟ୍ରକ୍ଟିଭିଜିମ୍ ହେଲା। Next question, in teaching human organ system, which is appropriate teaching material for classroom? ଯେତେବେଳେ ଆମେ ହ୍ୟୁମାନ୍ ଅର୍ଗାନ୍ ସିଷ୍ଟମକୁ ପଢ଼ଉଥାଉ କ୍ଲାସରୁମ୍ରେ, କୋଉ ମେଟେରିଆଲ ୟୁଜ୍ କରିବୁ? Text book diagram, blackboard, a model of human body, imaginative diagram. ତ କୋଉଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ? A model of human body. ତ ସେମାନେ ଦେଖିଲେ ରିଲେଟ୍ କରିକି ବୁଝିପାରିବେ, ଏଇଟା କାନ, ଏଇଟା ଆଖି, ଏଇଟା ନାକ, ସବୁ ହ୍ୟୁମାନ୍ ବଡିର ଅର୍ଗାନ ଦେଖିଲେ ହିଁ ଜାଣିପାରିବେ ନା। ତାଙ୍କୁ ଏମିତି କହିଲେ, ଟେକ୍ସଟ ବୁକ୍ରେ ଦେଖେଇଦେଲେ ତ ଜାଣିପାରିବେନି। ତାପରେ ଚାଲନ୍ତୁ next question, learner who have a preference for reading and writing learn best through? କୋଉଟାରେ ବେଷ୍ଟ ପଢ଼ିପାରିବେ learner? Map, images, touch, words. କୋଉଟାରେ? ଆନ୍ସର ହେବ ୱାର୍ଡସ୍। ରିଡ଼ିଂ ଆଣ୍ଡ ରାଇଟିଂ କଥା କହିଛି ନା, ତ ୱାର୍ଡସ୍ ହେବ ଆନ୍ସର ହେଲା। ନେକ୍ସଟ ଚାଲନ୍ତୁ, inclusive education is based on the ideology. Inclusive education କୋଉ ଆଇଡ଼ିଓଲୋଜି ଉପରେ based? Change the system to suit the child, change the system to suit the system, change the system to suit the parent, change the parent to suit the system. କ'ଣ ହେବ ଆନ୍ସର କହିଲେ ଦେଖି? କ'ଣ ହେବ ଆନ୍ସର? ଆନ୍ସର ହେବ option A, change the system to suit the child ହେଲା। Next question, a psychologist administered a series of tests to check whether a child exhibits learning difficulty. This is an example for instructional assessment, developmental assessment, diagnostic assessment, productivity assessment. କ'ଣ ହେବ ଆନ୍ସର? ଏଠି କ'ଣ କହିଛି? ଡିଫିକଲ୍ଟି। ଡିଫିକଲ୍ଟି କଥା କହିଛି ମାନେ କ'ଣ ହେବ? Diagnostic assessment. Option C will be the answer ହେଲା। Next question, Abel and Frisby 1991 said that the purpose of the evaluation is to make judgment about the quality of something, the quantity of something, the extent of use of something, the impact of using something. କ'ଣ ହବ କହିଲେ ଦେଖି? କୋଉ ଅପସନଟା ଆନ୍ସର ହବ? Option A. Option A will be the answer, the quality of something. କିଏ କହିଥିଲେ? ଏବେଲ ଆଣ୍ଡ ଫ୍ରିସବେ 1991ରେ ହେଲା। Next question, the definition problem solving in scientific sense means some perplexity in the environment or some unexpected or different occurrence which must be explained was given by? କିଏ କହିଥିଲେ ଏଇଟା? ଗାନେ, ହେମ୍ସପିୟର କଲେଜ, କୁଲସାନ ଷ୍ଟୋନ୍, ରିସ୍କ। କିଏ କହିଥିଲେ ରେ? କ'ଣ ହବ କହିଲେ ଆନ୍ସର? ଆନ୍ସର ହବ କୁଲସାନ ଷ୍ଟୋନ୍। ଏଇ ଯେଉଁ ଡେଫିନେସନ୍ ଯାକ ନିହାତି ନୋଟ୍ କରିଦେଉଥିବେ, କାରଣ ଏଗୁଡ଼ା ସବୁ PYQରେ ଆସିଥିଲା ହେଲା, previous year question. Next question, Grove has categorized classroom resources in four category. They are? Grove classroom ରିସୋର୍ସେସ୍କୁ four କ୍ୟାଟେଗୋରୀରେ divide କରିଥିଲେ, ତ ସେଗୁଡ଼ା କ'ଣ କ'ଣ? କଗ୍ନିଟିଭ୍, କମ୍ପ୍ଲେକ୍ସ, ଇନଷ୍ଟ୍ରକ୍ସନାଲ, ସିମ୍ପଲ୍, ନା ସିମ୍ପଲ୍, କମ୍ପ୍ଲେକ୍ସ, ଏବଷ୍ଟ୍ରାକ୍ଟ, କମ୍ପାଉଣ୍ଡ, ନା compound, complete, simple, abstract, cohesive, compulsive, compound, complex. କ'ଣ ହେବ? Option B will be the answer, simple, complex, abstract, compound ହେଲା। 19 ନମ୍ବରର ଆନ୍ସର ହେବ ଅପସନ୍ ବି।
ନେକ୍ସଟ ହେଲା next question, in education assessment is carried out, assessment is carried out ୱାନ୍ରେ କ'ଣ କହିଛି? To see what children know and understand, for tracking progress, complaining to parents, planning next step. କ'ଣ ହେବ କୁହନ୍ତୁ ଦେଖି, ଆନ୍ସର କୁହନ୍ତୁ। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ, 1, 2, 4। ୱାନ୍ରେ କ'ଣ କହିଛି? To see what children know and understand. ଟୁରେ କହିଛି ଫର୍ ଟ୍ରାକିଂ ପ୍ରୋଗ୍ରେସ୍, ଫୋର୍ରେ ପ୍ଲାନିଂ ନେକ୍ସଟ ଷ୍ଟେପ୍। ହେଲା, ଚାଲନ୍ତୁ next question. Social interaction, language and social context all play an important role in an individual learning. This is a reflection of, this is a reflection of social କଥା କହିଲା ମାନେ କାହା କଥା? ସୋସିଆଲ କଣ୍ଟେକ୍ସଟ, ସୋସିଆଲ ଇଣ୍ଟରାକ୍ସନ୍, ଏ ଯାକ ମାନେ ଆଖି ବୁଜିକି ଭାଇଗୋସ୍କି ହିଁ କରିବେ। Option A will be the answer. ହେଲା, next question, socio cultural perspective of learning was advocated by. Socio cultural perspective, socio ପୁଣି ସୋସିଆଲ କଥା ଆସିଲା, ସେଇ ଭାଇଗୋସ୍କି। ହେଲା, option A will be the answer. Next question, learning depends on maturation, motivation. କୋଉଟା, କାହା ଉପରେ ଲର୍ଣ୍ଣିଂ ଡିପେଣ୍ଡ କରେ? କାହା ଉପରେ? Both 1 and 2 will be the answer. Maturation, motivation ଦୁଇଟା ଯାକ ଉପରେ ଲର୍ଣ୍ଣିଂ ଡିପେଣ୍ଡ କରେ। Next question, CCE stands for. CCE last question, ସେଥିପାଇଁ ଇଜି କ୍ୱେଶ୍ଚନ୍। ସମସ୍ତେ କୁହନ୍ତୁ, CCE କ'ଣ ହେବ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। କୋଉଠି ଅଛି, କୋଉ ଅପସନ୍ରେ? ଅପସନ୍ ଡିରେ। ହେଲା, ତ 24 ପେଡାଗୋଜିରୁ କ୍ୱେଶ୍ଚନ୍ରୁ କେତେଟି ଠିକ୍ କଲେ ନିହାତି ଭାବରେ ଜଣେଇବେ। ଏବେ ଆମେ ଯିବା ହିଷ୍ଟ୍ରି ପାର୍ଟକୁ। ହେଲା, ଚାଲନ୍ତୁ ହିଷ୍ଟ୍ରି ପାର୍ଟରେ ଦେଖିବା। First question, who among the following ruler was credited with the composition of three drama Ratnavali, Priyadarshika, Nagananda? କିଏ ରେ କମ୍ପୋଜିସନ୍, କିଏ କମ୍ପୋଜିସନ୍ କରିଥିଲେ, ମାନେ ଲେଖିଥିଲେ କିଏ? ରତ୍ନାବଲୀ, ପ୍ରିୟଦର୍ଶିକା, ନାଗାନନ୍ଦା। ଅଶୋକା ନା ସମୁଦ୍ରଗୁପ୍ତ ନା ହର୍ଷବର୍ଦ୍ଧନ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? କିଏ କରିଥିଲେ କୁହନ୍ତୁ ତ? କିଏ କରିଥିଲେ? ହର୍ଷବର୍ଦ୍ଧନ। Option C will be the answer. ହେଲା, next, who propounded 14 points after the end of First World War to maintain the balance of power among the nations of the world? କିଏ କହିଥିଲେ? ହୁ ପ୍ରପାଉଣ୍ଡେଡ୍, କିଏ ଏଇ ଯେଉଁ 14 ପଏଣ୍ଟସ୍ କିଏ କହିଥିଲେ, କିଏ ଦେଇଥିଲେ 14 ପଏଣ୍ଟସ୍? ୱିନଷ୍ଟନ୍ ଚର୍ଚିଲ୍ ନା ଉଡ୍ରୋ ୱିଲସନ୍ ନା କ୍ଲିମେନ୍ କ୍ୟୁ ନା ଅରିଏଣ୍ଡୋ? କିଏ ଦେଇଥିଲେ? ଉଡ୍ରୋ ୱିଲସନ୍, ଉଡ୍ରୋ ୱିଲସନ୍। ହେଲା, next, which particular religion was promoted by Kharavela as a king during his reign? Kharabela କୋଉ ରିଲିଜିଅନର ଥିଲେ? ଖାରବେଳ ହିନ୍ଦୁଇଜିମ୍ ନା ଜୈନଜିମ୍ ନା ବୁଦ୍ଧିଜିମ୍ ନା ଇସଲାମ? ଖାରବେଳ ଜୈନଜିମ୍। ହେଲା, next question, which Indian leader greatly supported in promoting English education in India? କୋଉ ଇଣ୍ଡିଆନ୍ ଲିଡର ଇଂଲିଶ ଏଜୁକେସନକୁ ସପୋର୍ଟ କରିଥିଲେ? ମାନେ ଯେଉଁ ବ୍ରିଟିଶ ମାନଙ୍କ ଦ୍ୱାରା ଯେଉଁ ଇଂଲିଶ ଏଜୁକେସନକୁ ଫୋକସ୍ କରାଯାଇଥିଲା, ତ କୋଉ ଇଣ୍ଡିଆନ୍ ଲିଡର ତାକୁ ମାନେ ପ୍ରମୋଟ କରିଥିଲେ? କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ନା ରାଜା ରାମମୋହନ ରାୟ? କିଏ କରିଥିଲେ ରେ? ରାଜା ରାମମୋହନ ରାୟ। ହେଲା, next question, who built Akbar Museum at Sikandra near Agra? କିଏ କରିଥିଲେ ରେ ଆକବର ମ୍ୟୁଜିୟମ? ଆକବର ମ୍ୟୁଜିୟମ କିଏ କରିଥିଲେ? କିଏ କରିଥିଲେ କୁହନ୍ତୁ ତ? ହୁମାୟୁଁ, ଶେରଶାହା, ଶାହଜାହାନ, ଜାହାଙ୍ଗୀର। କିଏ କରିଥିଲେ? ଅପସନ୍ ଡି, ଜାହାଙ୍ଗୀର। ହେଲା, next, who introduced the divine theory of kingship? Divine theory of kingship କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆଲାଉଦ୍ଦିନ ନା ଫିରୋଜ ତୁଗଲକ ନା ବଲବନ ନା ଇଲତୁତମିଶ? କିଏ କରିଥିଲେ? ବଲବନ। Balban will be the answer. ଜାଣିପାରୁଛନ୍ତି ତ? ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Sudama cave which was dedicated by Ashoka to the monks of Ajivika sects belong to which of the following hill of Bodh Gaya?
ଆଜୀବିକମାନଙ୍କୁ ଯେଉଁଟା ସେ ଡେଡିକେଟ୍ କରିଥିଲେ, ହେଲା। କେଉଁ କେଭ୍? ସୁଦାମା କେଭ୍। କେଉଁଠି ଅଛି ତେବେ? ବୋଧଗୟାର ବାରାବାର ହିଲ୍, ସାତପୁରା ହିଲ୍, ଆନନ୍ଦଗିରି ହିଲ୍, ଜୟନ୍ତିଆ ହିଲ୍। କେଉଁଠି ଅଛି କୁହନ୍ତୁ ତ ଦେଖି, କୁହନ୍ତୁ। ସୁଦାମା କେଭ୍ କେଉଁଠି ଅଛି? ବାରାବାର ହିଲ୍ରେ, ହେଲା। Next, Cripps proposal proved to be a post-dated cheque. Frustrated by this move of British government to clear the political deadlock, which movement was started by Gandhiji to oppose this proposal? କୋଉ ମୁଭମେଣ୍ଟ ଗାନ୍ଧୀ କରିଥିଲେ? Khilafat, Quit India, Non Cooperation, Civil Disobedience Movement. Cripps proposal, Cripps proposal କଥା କୋଉଠି କୁହାଯାଇଛି, କୋଉ ମୁଭମେଣ୍ଟରେ? Quit India Movement. Option B will be the answer, ହେଲା। Next question, permanent settlement was made by Lord Cornwallis in the year 1793. Who was given the ownership of a land in this system? ହେଲା, the ruler of Bengal, zamindar, cultivator, money lender. କିଏ ଓନରସିପ୍ ପାଇଥିଲେ ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟରେ, କୁହନ୍ତୁ ତ ଦେଖି। ଆନ୍ସର ହବ ଜମିନଦାର, ହେଲା। Next question, which among the following nation Hitler annexed that became the chief cause of the beginning of Second World War? Second World War ହବାର ମୁଖ୍ୟ କାରଣ କ'ଣ ଥିଲା? ସର୍ବିଆ, ଅଷ୍ଟ୍ରିଆ ହଙ୍ଗେରୀ, ପୋଲାଣ୍ଡ, ଏବିସିନିଆ। କୋଉଟା କୁହନ୍ତୁ ତ? ହିଟଲର କୋଉଟାକୁ ଏନେକ୍ସ କଲେ ଯୋଉଦ୍ୱାରା ସେକେଣ୍ଡ ୱାର୍ଲଡ ୱାର୍ ପାଇଁ ସେଟା ଗୋଟେ ମୁଖ୍ୟ କାରଣ ବନିଗଲା? କୋଉଟା ହବ? ପୋଲାଣ୍ଡ, ହେଲା। Option C will be the answer. Next question, Mangal Pandey revolted in 1857 against the British. What was his role in the army? ଆର୍ମିରେ ମଙ୍ଗଲ ପାଣ୍ଡେଙ୍କର ରୋଲ୍ କ'ଣ ଥିଲା? ଏଇଟା ତ ଜାଣିଛନ୍ତି, ସେ ଜଣେ ସିପାହୀ ଥିଲେ। Option D will be the answer. Next question, where is Buland Darwaza situated? Buland Darwaza କୋଉଠି ଅଛି କୁହନ୍ତୁ? ଫତେପୁର ସିକ୍ରି ନା ମଥୁରା ନା ଗ୍ୱାଲିୟର ନା ଇନ୍ଦୋର? କୋଉଠି ଅଛି? ଫତେପୁର ସିକ୍ରିରେ ନା ତ? କୁହନ୍ତୁ ତ କୋଉଠି ଅଛି? ଫତେପୁର ସିକ୍ରିରେ ହିଁ। Option A will be the answer, ହେଲା। Next question, which department did Amir e Kohi during the time of Alauddin Khilji? Alauddin ଖିଲଜିଙ୍କ ଟାଇମ୍ରେ ଅମୀର ଇ କୋହି ଡିପାର୍ଟମେଣ୍ଟ କାହା ଅଣ୍ଡରରେ ଆସୁଥିଲା? ମାନେ ଫାଇନାନ୍ସ ପାଇଁ ନା ଫରେନ୍ ଆଫେୟାର ନା ଏଗ୍ରିକଲଚର ନା ମିଲିଟାରୀ? କ'ଣ ହେବ ଆନ୍ସର କୁହନ୍ତୁ ତ? Agriculture. Option C will be the answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ପଲିଟିକାଲ ସାଇନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଲିଟିକାଲ ସାଇନ୍ସ ଉପରେ ଆସିବ। ତ 13ଟା ଯେଉଁ କ୍ୱେଶ୍ଚନ୍ ଆମେ ହିଷ୍ଟ୍ରିର କଲୁ, 13ରୁ ଆପଣ କେତେଟି ଠିକ୍ କରିପାରିଲେ ନିହାତି ଜଣେଇବେ, ହେଲା। ଚାଲନ୍ତୁ ଏବେ ପଲିଟିକାଲ ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। Which among the following option is not source of income for a Gram Panchayat? ଗ୍ରାମ ପଞ୍ଚାୟତର ଇନକମ୍ର ସୋର୍ସ କୋଉଟା ନୁହେଁ? Collection of tax on houses, government scheme funds received through various departments, tolls and vehicles tax, donation for community works. କ'ଣ ହେବ କହିଲେ ଆନ୍ସର? ଆନ୍ସର କ'ଣ ହେବ? ଆନ୍ସର ହେବ option C, toll and vehicle taxes, ହେଲା। Next question, which among the following option contains the ideals, objectives and basic principle of constitution? Ideals, objective, basic principle of constitution କୋଉଟା? ପ୍ରିଏମ୍ବଲ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ନା ଫଣ୍ଡାମେଣ୍ଟାଲ ରାଇଟ୍ ନା DPSP? କୋଉଟା ହବ କୁହନ୍ତୁ ତ? The preamble will be the answer, ହେଲା। Next question, the Chief Election Commissioner preside over the Election Commission in India. Who appoint Chief Election Commissioner? ତ ଚିଫ୍ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟ କରନ୍ତି? President, PM, Parliament, Ministry of Law. କହିଲେ ଦେଖି, ଚିଫ୍ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟ କରନ୍ତି? କିଏ? President. Option A will be the answer. ଜାଣିପାରୁଛନ୍ତି ତ? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। It is a type of government in which the people have no voice, those in power are not accountable to anyone. Civil liberties like freedom of speech, freedom of press, etc. are limited.
Which of the following option is being referred to? Authoritarianism, anarchism, communalism, liberalism. କ'ଣ ହବ କହିଲେ ଆନ୍ସର? ଆନ୍ସର ହବ authoritarianism. ହେଲା। Next question, Article 36 51 under Part 4 of the Indian Constitution enumerated which of the following aspect of Indian Constitution? 36 ରୁ 51 କେତେ କ'ଣ ଅଛି? ପାର୍ଟ 4 36 ରୁ 51ରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ନା DPSP ନା ୟୁନିୟନ ଜୁଡ଼ିସିଆରୀ? କ'ଣ ଅଛି ପାର୍ଟ 4 36 ରୁ 51 ଆର୍ଟିକେଲରେ? ଅଛି DPSP, Directive Principle of State Policy. Next question, the Rajya Sabha shall consist of a maximum of how many member nominated by the President from amongst person having special knowledge or practical experience in respect of such matter as literature, science, art and social service? କେତେ ଜଣ ଲୋକ ରାଜ୍ୟସଭାକୁ ନମିନେଟ୍ ହୁଅନ୍ତି କୁହନ୍ତୁ ତ ଦେଖି? 12 ଜଣ। Option D will be the answer. ହେଲା। Next question, which of the following words mentioned in the preamble of the Indian Constitution means all of us should behave as we are member of the same family, no one should treat a fellow citizen as inferior? କୋଉଠି କୋଉଟାକୁ ରିପ୍ରେଜେଣ୍ଟ କରୁଛି? ଇକ୍ୱାଲିଟି ନା ଫ୍ରାଟର୍ନିଟି ନା ସଭରେନିଟି ନା ଲିବର୍ଟି? କୋଉଟା କୁହନ୍ତୁ ତ, କୁହନ୍ତୁ। All should be behave member of the same family, ମାନେ ଭାଇଚାରା ଯୋଉଟା, କୋଉଟା? Fraternity. Answer option B will be the answer. ହେଲା। Next question, identify the incorrect option with reference to Article 19 of the Constitution of India. କୁହନ୍ତୁ ଦେଖି କୋଉଟା ଆର୍ଟିକଲ 19 ଅନୁସାରେ ଭୁଲ ଅଛି? Right to assemble peacefully without arm, ଏଇଟା ତ ଠିକ୍ ଅଛି। Right to move freely throughout territory of India, ଏଇଟା ବି ଠିକ୍ ଅଛି। Right to acquire, hold, dispose property in any part of India, right to form association or union, ଏଇଟା ବି ଠିକ୍ ଅଛି। ତ ଏ ଯେଉଁ ପ୍ରପର୍ଟି କଥା 19ରେ ନାହିଁ, ତ option C will be the answer. ହେଲା। Next question, to be appointed as a judge of a Supreme Court, a person should have served a minimum of how many year as a judge of High Court? ତ ସେ ହାଇକୋର୍ଟର କେତେ ବର୍ଷ ଜଜ୍ ଥିବା ଦରକାର ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ? ତ 2 ଇୟର୍ ନା 5 ଇୟର୍ ନା 3 ଇୟର୍ ନା 10 ଇୟର୍? କେତେ ଇୟର୍ରେ? 5 ଇୟର୍ ହେବ ଆନ୍ସର୍। ହେଲା। Next question, in which year did the United Nations General Assembly adopt the Universal Declaration of Human Rights? 1948, 1952, 1956, 1945. କ'ଣ ହେବ ଆନ୍ସର? ଆନ୍ସର ହେବ UDHR, Universal Declaration of Human Right କେବେ? 1948 will be the answer. ହେଲା। Next question, as per the Constitution of India, in general, the minimum and maximum strength of Legislative Assembly of a state is କେତେ କୁହନ୍ତୁ ଦେଖି? ଅପସନ୍ ଯାକ ପଢ଼ନ୍ତୁ। 50 and 45 respectively, 50 and 500 respectively, 60 and 500 respectively, 40 and 450 respectively. କ'ଣ ହେବ ଆନ୍ସର? ଆନ୍ସର ହେବ 60 and 500 respectively. ହେଲା। ଚାଲନ୍ତୁ, next question, who quoted this line, "We should repay the favor of other by act of kindness, so also should we return evil for evil in which there is no sin, for it is necessary to pay a wicked man in his coin"? କିଏ ଏଇଟା କହିଥିଲେ? କାହାର କୋଟ୍? କୌଟିଲ୍ୟ ନା ଜବାହରଲାଲ ନେହେରୁ ନା ଏମ୍ କେ ଗାନ୍ଧୀ ନା ବରାହ ମିହିର? କିଏ କହିଥିଲେ କୁହନ୍ତୁ ତ, କୁହନ୍ତୁ। କହିଥିଲେ କୌଟିଲ୍ୟ। ହେଲା। ପଲିଟିର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଆପଣଙ୍କ କାମ ହେଲା 12ଟିରୁ କେତେଟା ଠିକ୍ କଲେ ନିହାତି ଭାବରେ ଜଣେଇବେ।
SSB TGT ଜିଓଗ୍ରାଫିରେ ତୁମର 13ଟି କ୍ୱେଶ୍ଚନ୍ ଆସୁଛୁ। ତେବେ ଚାଲନ୍ତୁ 13ଟି କ୍ୱେଶ୍ଚନ୍କୁ ଦେଖିଦେବା। Question number 1, what is the name given to the procedure for compacting and cementing sediment to create sedimentary rock?
Option number A, lithification, option number B, melting, option number C, memorizing ନା ଅପସନ୍ ନମ୍ବର ଡି, ଗାଲଭେନାଇଜେସନ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲିଥିଫିକେସନ୍। ହେଲା, ତ ତୁମର ଲିଥିଫିକେସନ୍ କୁହାଯାଏ ଯେଉଁ ତୁମର ସେଡିମେଣ୍ଟାରୀ ରକ୍ ତୁମର ହେଉଛି। ନେକ୍ସଟ ସେଇ ପ୍ରୋସେସ୍କୁ। Question number 2, where is the Kolleru Lake located in India? ତ କୋଲେରୁ ଲେକ୍ ଯେଉଁ ତୁମର ରହିଛି, କେଉଁଠି ଲୋକେଟେଡ୍ ଅଛି? Option number A, Northern Plains, option number B, Rajasthan Plain, option number C, the Western Coastal Plains ନା option number D, the Eastern Coastal Plain। ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖ କୋଲେରୁ କେଉଁଠି ଅଛି? ଆନ୍ଧ୍ରପ୍ରଦେଶ ଅଛି। ତ ଆନ୍ଧ୍ରପ୍ରଦେଶଟା ତୁମର କେଉଁ ପାର୍ଟରେ ଅଛି? ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ right answer, the Eastern Coastal Plain। ହେଲା, next question number 3, which soil is formed through the process of leaching and is good for rubber and coffee? ତ ରବର ଆଉ କଫି ପାଇଁ କେଉଁ ସଏଲ୍ଟା ତୁମର good? Laterite soil, red soil, alluvial soil ନା ବ୍ଲାକ୍ ସଏଲ୍? କମେଣ୍ଟ ବକ୍ସରେ ଜଣାଅ ଆନ୍ସର୍ କ'ଣ ହେବ। ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଲେଟେରାଇଟ୍ ସଏଲ୍। ଦେଖ, ଏଇ ଯେଉଁ କଫି ଅଛି, ମୋତେ ଏବେ ଜଣାଅ କମେଣ୍ଟ ବକ୍ସରେ, ଯେଉଁ ତୁମର କଫି କଲ୍ଟିଭେସନ୍ ପାଇଁ ଏକ ନମ୍ବର ଷ୍ଟେଟ୍ ଆମ ଇଣ୍ଡିଆର କିଏ ଅଛି? ଯିବା next question. Question number 4, when the cold and warm current meet, they are best known for? ତ ଯେଉଁଠି ତୁମର କୋଲ୍ଡ ଆଉ ୱାର୍ମ କରେଣ୍ଟ ମିଟ୍ ହେଉଛନ୍ତି, ତ ସେଇ ଜାଗାଟା ବେଷ୍ଟ ଫର୍ କାହା ପାଇଁ? ଫର୍ମିଂ କୋଲ୍ଡ ଟେମ୍ପରେଚର ନା generating electricity, being fishing grounds ନା ଫର୍ମିଂ ୱାର୍ମ ଟେମ୍ପରେଚର? ତ ରାଇଟ୍ ଆନ୍ସର୍ ହେଇଯିବ option number C, being fishing ground. ତ ସେଠି ତୁମର ଫିସିଂ ଗ୍ରାଉଣ୍ଡ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ, ଯେଉଁଠି ତୁମର କୋଲ୍ଡ ଆଉ ୱାର୍ମ କରେଣ୍ଟ ଏକାଠି ହେଉଛନ୍ତି। Next question number 5, the river Tapi rise in the dash. ତ ତାପି ତୁମର ଯେଉଁ ରିଭର ଅଛି, କେଉଁଠୁ ରାଇଜ୍ ହେଇଛି? ସାତପୁରା, ଶିବାଲିକ, ଆରାବଳି ନା ବିନ୍ଧ୍ୟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାତପୁରାରୁ ଆସିଛି। Question number 6, in which of the following forest types are tree like pine, deodar, silver fir and cedar found? Tropical deciduous forest, mangrove forest, mountain temperate forest ନା ତୁମର tropical evergreen forest? ତ ରାଇଟ୍ ଆନ୍ସର୍ ହେଇଯିବ option number C, mountain temperate forest। ହେଲା, ତ ସେଇଠି ତୁମର ପାଇନ୍, ଦେଓଦାର, ସିଲଭର ଫାୟାର ଏସବୁ ଦେଖାଯାଏ। Question number 7, name the outermost range of the Himalaya. ତ ହିମାଲୟର ଆଉଟର ମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ? ଶିବାଲିକ, ହିମାଦ୍ରି, ହିମାଚଳ ନା ଲେସର ହିମାଲୟ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିବାଲିକ କୁହାଯାଏ। Question number 8, which of the following is the perfect example of intrusive igneous rock? ତ intrusive igneous rock ର perfect example କିଏ? ମାର୍ବଲ, ବାସାଲ୍ଟ, ଗ୍ରାନାଇଟ୍ ନା କ୍ଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗ୍ରାନାଇଟ୍। ଯେତେବେଳେ ମୁଁ ଯେଉଁ ରକ୍ ଟାଇପ୍ର ଯେତେବେଳେ ମୁଁ ଥିଓରି କ୍ଲାସ୍ କରେଇଥିଲି, ତ ମୁଁ କହିଥିଲି ଇଗ୍ନିୟସ୍ ଯେଉଁ ରକ୍ ଅଛି, ତ ସେଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଣ୍ଟ୍ରୁସିଭ୍ରେ, ଆଉ ଗୋଟେ ହେଲା ତୁମର ଏକ୍ସଟ୍ରୁସିଭ୍ରେ। ଇଣ୍ଟ୍ରୁସିଭ୍ର ଏକ୍ଜାମ୍ପଲ୍ ଦେଇଥିଲି ଯେ ଗ୍ରାନାଇଟ୍, ଆଉ ଏକ୍ସଟ୍ରୁସିଭ୍ର ଏକ୍ଜାମ୍ପଲ୍ କ'ଣ ଦେଇଥିଲି? ବାସାଲ୍ଟ ହେଇଯିବ ଏକ୍ସଟ୍ରୁସିଭ୍ରେ। ଦେନ୍ ତୁମର ମାର୍ବଲ ହେଇଗଲା ତୁମର ମେଟାମର୍ଫିକ୍ ରକ୍, ଆଉ କ୍ଲେ ହେଇଗଲା ତୁମର ସେଡିମେଣ୍ଟାରୀ ରକ୍। ନେକ୍ସଟ, ଡିଟେଲ୍ସରେ ମୁଁ ଯେଉଁ ସିଲାବସ୍ କଭର୍ କରିଛି, ଥିଓରି କ୍ଲାସ୍ ଦେଖିଦେବ, ହେଲା। Question number 9, which of the following is a form of precipitation? ତ ପ୍ରେସିପିଟେସନ୍ ଯେଉଁ ରହିଛି, ତାର ଫର୍ମକୁ କ'ଣ କୁହାଯାଏ? ଡ୍ୟୁ ନା ତୁମର ଫଗ୍, କ୍ଲାଉଡ୍ସ ନା ଡ୍ରିଜଲ୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଡ୍ରିଜଲ୍ କୁହାଯାଏ। ପ୍ରେସିପିଟେସନ୍ କ'ଣ କୁହା ନା ଯେଉଁ ତୁମର ବର୍ଷାକୁ କୁହାଯାଏ। Question number 10. Which of the following layer experiences most of the weather phenomena take place? ତ ତୁମର ଯେଉଁ ତୁମର ୱେଦର ଫେନୋମେନା ହେଉଛି, କେଉଁଠି ସେଟା ହେଉଛି? ଟ୍ରପୋସ୍ଫିୟରରେ, ଷ୍ଟ୍ରାଟୋସ୍ଫିୟରରେ, ମିଜୋସ୍ଫିୟରରେ ନା ଆଇନୋସ୍ଫିୟରରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଟ୍ରପୋସ୍ଫିୟରରେ ତୁମର ୱେଦର ଫେନୋମେନା ସବୁ କ୍ରିଏଟ୍ ହୁଏ। Question number 11. Identify the example of abiotic resources. Fisheries ନା flora and fauna, rocks and metals ନା ତୁମର ଲାଇଭଷ୍ଟକ୍? ତ ରାଇଟ୍ ଆନ୍ସର୍ ହେଇଯିବ option number C, rocks and metals. ଆଉ ଯେଉଁ ତୁମର ଫିସରିଜ୍ ହେଲା, ଫ୍ଲୋରା ଫନା ହେଲା, ଲାଇଭଷ୍ଟକ୍ ହେଲା, ଏସବୁ ତୁମର ବାୟୋଟିକ୍ ରିସୋର୍ସେସ୍ ହେଇଯିବ। Question number 12. Which river makes the second biggest waterfall? ଯେମିତି ତୁମର ଶିବ ସମୁଦ୍ର ଇନ୍ ଇଣ୍ଡିଆ, ତ କେଉଁଠି ସେଟା ଅଛି? ଗଙ୍ଗା ରିଭରରେ, ଇଣ୍ଡସ୍ ରିଭରରେ ନା ତୁମର ଗୋଦାବରୀ ରିଭରରେ ନା କାବେରୀ ରିଭରରେ? ତ ମନେ ରଖିଥାଅ, ଶିବ ସମୁଦ୍ର ଯେଉଁ ତୁମର ୱାଟରଫଲ୍ ରହିଛି, ସେଇଟା ତୁମର କାବେରୀ ରିଭରରେ ଅଛି, ହେଲା।
କ୍ୱେଶ୍ଚନ୍ ନମ୍ବର 13, ଏଇଟା ତୁମର ଲାଷ୍ଟ କ୍ୱେଶ୍ଚନ୍।
Imagine you visited to Srinagar, which river did you see? ତ ତୁମେ ଯାଇଛ ଶ୍ରୀନଗର ବୁଲିବା ପାଇଁ, ତ ସେଇଠି ତୁମେ କେଉଁ ରିଭର ଦେଖିବ? ରିଭର ଝେଲମ, ରିଭର ଗଙ୍ଗା, ରିଭର ଗୋମତୀ ନା ରିଭର କାବେରୀ? ତ ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ରିଭର ଝେଲମ ଦେଖିବ, ହେଲା, କାରଣ ଝେଲମ ହେଉଛି ତୁମର ଶ୍ରୀନଗରରେ ଅଛି। ଚାଲ ଦେଖ, ଯେଉଁ ତୁମର ଝେଲମ କଥା କହୁଛ, ତ ଝେଲମ ଅଛି ତୁମର କେଉଁଠି ନା ଜମ୍ମୁ ଆଣ୍ଡ କାଶ୍ମୀର ଶ୍ରୀନଗରରେ ଅଛି। ଆଉ ଗଙ୍ଗା ଅଛି କେଉଁଠି? ଫ୍ଲୋ ଥ୍ରୁ ନର୍ଦର୍ନ ଆଣ୍ଡ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଯେମିତିକି ହରିଦ୍ୱାର, ବାରାଣାସୀ। ଦେନ୍ ଗୋମତୀ ତୁମର ଫ୍ଲୋ କରୁଛି ଉତ୍ତରପ୍ରଦେଶରେ, ଆଉ କାବେରୀ ଫ୍ଲୋ କରୁଛି ଥ୍ରୁ ସାଉଦର୍ନ ଇଣ୍ଡିଆ ଯେଉଁ ରହିଛି ପାର୍ଟଟା, କର୍ଣ୍ଣାଟକା, ତାମିଲନାଡ଼ୁ, ସେଇ ସାଇଡ଼୍ରେ ସେଟା ଫ୍ଲୋ କରୁଛି। ତ ନେକ୍ସଟ ଯିବା ଆମେ। ଏବେ ଚାଲନ୍ତୁ ଇକୋନୋମିକ୍ସର ଆମେ 12ଟି କ୍ୱେଶ୍ଚନ୍ ଡିସ୍କସ୍ କରିଦେବା, ହେଲା। ତେବେ ଚାଲ, Question number 1. As per census 2011, the total fertility rate of India is option number 1 3.2, option number B 2.9, option number C 2.6 ନା option number D 2.4. ନିଜର ଆନ୍ସର ଦିଅ କମେଣ୍ଟ ବକ୍ସରେ। ତ ଏଇଟା ତୁମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 2.4। ଯଦି କେହି ଏଇ କ୍ୱେଶ୍ଚନଟା ଭୁଲ କରିଥିବ, ତେବେ ଜାଣିବି ଯେ ତୁମେ ପାଠ ପଢ଼ୁନ। ମୁଁ theory class plus MCQ class କରିଛି, ବହୁତ ଡିଟେଲ୍ସରେ ଆନାଲିସିସ୍ କରିଛି, ଡାଟା ବହୁତ ଭଲସେ ଦେଇଛି। ତ ତଥାପି ଯଦି ତୁମେ ଭୁଲ କରିବ, ତେବେ ଛାଡ଼, ଆଉ କିଛି କହିହେବନି। Question number 2. The Gini coefficient gives the summary figure for which of the following curves? ଯେଉଁ ଗିନି କୋଫିସିଏଣ୍ଟ ଅଛି, କେଉଁ ତୁମର କର୍ଭ ଫଲୋଇଂ କରୁଛି କୁହ। Option number A, Laffer curve, option number B, indifference curve, option number C, Lorenz curve ନା option number D, Phillips curve. Gini coefficient କଥା କହୁଛି, କୁହ। Option number C, Lorenz curve. ଏଟା ବି ପଢ଼େଇଛି ଏମସିକ୍ୟୁରେ। Question number 3. Which of the following index is not used for poverty estimation? କେଉଁ ଇଣ୍ଡେକ୍ସଟା ତୁମର ପୋଭାର୍ଟି ଏଷ୍ଟିମେସନରେ ୟୁଜ୍ ହେଉନାହିଁ? Option number A, consumer price index, option number B, poverty gap index, option number C, Sen's index ନା ଅପସନ୍ ନମ୍ବର ଡି, ୱାଟ୍ସ ଇଣ୍ଡେକ୍ସ। କେଉଁଟା ହେବନି ସାର୍? କମେଣ୍ଟ ବକ୍ସରେ ଜଣାଅ। ତ ରାଇଟ୍ ଆନ୍ସର୍ ହେଇଯିବ option number A, consumer price index. Consumer price index ଆମେ ପୋଭାର୍ଟି ଏଷ୍ଟିମେଟ୍ରେ ୟୁଜ୍ କରୁନୁ। ଆମେ କେଉଁଠି ୟୁଜ୍ କରୁ ଏଇଟା କମେଣ୍ଟ ବକ୍ସରେ ଜଣାଅ ଜଲ୍ଦି। କ୍ୱେଶ୍ଚନ୍ ନମ୍ବର 3ଟା ଆମେ କେଉଁଠି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଆମେ ୟୁଜ୍ କରୁଛୁ, ଜଲ୍ଦି ଜଣାଅ। Next, question number 4. In India, demand for and supply of money are regulated by? କିଏ ତୁମର demand for money and supply of ମନିକୁ regulate କରନ୍ତି? Option number A, Reserve Bank of India, option number B, National Bank for Agriculture and Rural Development ନା option number C, Ministry of Defence ନା option number D, Ministry of Corporate Affairs. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁ ତୁମର demand for money and supply of ମନିକୁ regulate କରନ୍ତି। Next, question number 5. Which of the following is not a functions of Reserve Bank of India? Option number A, debt and cash management for central and state governments. Option number B, foreign exchange management. Option number C, formulation of monetary policy. And option number D, approval of RBI's governor is required to pass a money bill in parliament. Not କହିଛି ଫଙ୍କସନ୍, ତ ରାଇଟ୍ ଆନ୍ସର୍ ହେଇଯିବ option number D, approval of RBI's governor is required to pass money bill in parliament. ସେ ପାର୍ଲାମେଣ୍ଟରେ କ'ଣ ପାଇଁ ମନି ବିଲ୍କୁ ପାସ୍ କରିବା ପାଇଁ ସେ ରିକ୍ୱାୟାର୍ଡ କରିବ? ପାର୍ଲାମେଣ୍ଟରେ କରେନି, ହେଲା, ସେ ତ ପ୍ରେସିଡେଣ୍ଟକୁ କହିବ ନା। ଦେଖ, ମନି ବିଲ୍ କେତେ ଆର୍ଟିକିଲ୍ ଅଛି କୁହ ନା। ତୁମ ସାଙ୍ଗ ତୁମକୁ କେତେ ଟଙ୍କା ଦେଲା? 10 ଟଙ୍କା ଦେଇଛି। ମନେ ରଖ, ତୁମ ସାଙ୍ଗ ମୋତେ 10 ଟଙ୍କା ଦେଇଛି, ତ 10 ଟଙ୍କା ମନିରେ ଯାଉଛି। ତୁମେ ଜଣେ ମନେ ରଖ, ତୁମେ ତୁମ ସାଙ୍ଗ ପାଖରୁ 10 ଟଙ୍କା ଧାରରେ ଆଣିଛ ବା ଧାର ମାଗିଛ, ତ 10 ଟଙ୍କା। ତ ମନି ବିଲ୍ ତୁମର ଆର୍ଟିକିଲ୍ 110ରେ ଅଛି, 110ରେ ଅଛି, ହେଲା। ତ ମନେ ରଖ, ପାର୍ଲାମେଣ୍ଟ ଯେଉଁ ମନି ବିଲ୍ ଅଛି, ଆର୍ଟିକିଲ୍ 110ରେ ଅଛି। ସେକେଣ୍ଡ କଥା, ଯେଉଁ ମନି ବିଲ୍ ରହିଛି, ସେଇଟା ରିକମେଣ୍ଡେସନ୍ କିଏ ଦିଏ କୁହ ନା? ଯେଉଁ ତୁମର ପ୍ରେସିଡେଣ୍ଟ ଅଛନ୍ତି, ସିଏ ରିକମେଣ୍ଡେସନ୍ ଦିଅନ୍ତି ମନି ବିଲ୍। ଆଉ ସେଇଟା ମନି ବିଲ୍ କେତେବେଳେ ହୁଏ? ଯେତେବେଳେ ଆମର ସ୍ପିକର ଅଫ୍ ଲୋକସଭା ଯେତେବେଳେ ସେଠି ସାଇନ୍ ମାରେ। ଯେତେବେଳେ ସ୍ପିକର ଅଫ୍ ଲୋକସଭା ସେଇ ମନି ବିଲ୍ରେ ସାଇନ୍ ମାରନ୍ତି, ସେତେବେଳେ ସେଇଟା ଯାଇକିନା ତୁମର ମନି ବିଲ୍ ହେଇଯାଏ। ତ ମନି ବିଲ୍ ସେଇଟା ହବ କି ନାହିଁ, ତ ସେଇଟା କାହା ଉପରେ ନିର୍ଭର କରେ? ସେଇଟା ସ୍ପିକର ଅଫ୍ ଲୋକସଭା ଉପରେ ନିର୍ଭର କରେ। ବୁଝିହେଲା?
ଆଉ ସେଇଟା କେତେ ଦିନରେ ଯାଏ? 14 ଡେଜ୍ ଭିତରେ ସେଇ ଯେଉଁ ତୁମର ମନି ବିଲ୍ଟା ପାସ୍ ହେବା ଦରକାର। ଆଉ ତାର ସବୁ କାହା ପାଖରେ ଥାଏ ପାୱାର? ଲୋକସଭା ପାଖରେ ପାୱାର ଥାଏ। ପଢ଼ିଛ ନା ନାହିଁ ପଲିଟିକାଲ ସାଇନ୍ସରେ? ଚାଲ, Question number 6. Which of the following is not included in the service sector in an economy? କୋଉଟା ସର୍ଭିସ ସେକ୍ଟରରେ ଇନକ୍ଲୁଡ ହଉନି? ରିଏଲ ଏଷ୍ଟେଟ୍ ନା ତୁମର ଅଟୋମୋବାଇଲ, କମ୍ୟୁନିକେସନ୍ସ ନା ଡିଫେନ୍ସ? ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଅଟୋମୋବାଇଲ। ଅଟୋମୋବାଇଲଟା ତୁମର ମ୍ୟାନୁଫ୍ୟାକ୍ଚରିଂରେ ଯାଉଛି ନା। ରିଏଲ ଏଷ୍ଟେଟ୍ ହେଲା, କମ୍ୟୁନିକେସନ୍ସ ହେଲା, ଡିଫେନ୍ସ ହେଲା, ଏହା ସବୁ ତୁମର ସର୍ଭିସ ସେକ୍ଟରରେ ଯାଉଛି। ବଟ୍ ଅଟୋମୋବାଇଲଟା ତୁମର କେଉଁଥିରେ ଯାଉଛି? ଅଟୋମୋବାଇଲଟା ତୁମର ମ୍ୟାନୁଫ୍ୟାକ୍ଚରିଂରେ ଯାଉଛି। ତ ମ୍ୟାନୁଫ୍ୟାକ୍ଚରିଂ ମାନେ କ'ଣ? ସେକେଣ୍ଡାରୀ ଯେଉଁ ତୁମର ସେକ୍ଟର୍ସ ରହିଲା, ସେଇଟାକୁ କୁହାଯାଏ ତୁମର ମ୍ୟାନୁଫ୍ୟାକ୍ଚରିଂରେ। Next, question number 7. A situation where people are working but all of them are made to work less than their potential is called dash. ଦେଖ, ଏଇଟା କ'ଣ କହୁଛି ଯେ ଏଇଟା ଗୋଟେ ସିଚୁଏସନ୍ ଯେଉଁଠି people are working but all of them are made to work less than their potential ସେମାନେ କରୁଛନ୍ତି। ତ ତାକୁ କ'ଣ କୁହାଯାଏ? ଅଣ୍ଡର ଏମ୍ପ୍ଲୟମେଣ୍ଟ ନା ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ନା କାଜୁଆଲ ଏମ୍ପ୍ଲୟମେଣ୍ଟ? ତାର ରାଇଟ୍ ଆନ୍ସର ହେଇଯିବ option number A, under employment. ଦେଖ, ଅଣ୍ଡର ଏମ୍ପ୍ଲୟମେଣ୍ଟ କାହାକୁ କୁହାଯାଏ? ଦେଖ, ତୁମେ ଧରାଯାଉ ପିଜି କରିଛ, ବଟ୍ ତୁମେ ବିଏଡ଼୍ ବି କରିଛ। ତୁମେ ଯେତେବେଳେ SSB TGT exam ଦେଲ, SSB ଟିଜିଟିରେ ତୁମେ ହାଇସ୍କୁଲ ଟିଚର ହେଇଗଲ। ବଟ୍ ତୁମର ପଟେନ୍ସିଆଲ୍ କ'ଣ ଯେ ତୁମେ ଗୋଟେ PGT ଲେବୁଲରେ ତୁମେ ଜବ୍ କରିବା ଦରକାର, ସେଇ ଲେବୁଲରେ ଜବ୍ ପାଇ ସେଇ ଲେବୁଲରେ ତୁମେ ସାଲାରୀ ପାଇବା ଦରକାର। ବଟ୍ ତୁମେ କ'ଣ କରୁଛ ନା ତୁମେ ହାଇସ୍କୁଲ ଟିଚର ହେଇଛ। ଯେହେତୁ ତୁମର ପଟେନ୍ସିଆଲ୍ ଅନୁଯାୟୀ ତୁମକୁ ଜବ୍ ମିଳିନି, ତ ତୁମେ ସେତେବେଳେ ତୁମେ ଯିବ କେଉଁ ଏମ୍ପ୍ଲୟମେଣ୍ଟ ନା ଅଣ୍ଡର ଏମ୍ପ୍ଲୟମେଣ୍ଟରେ ତୁମେ ଯିବ। ତ ସେଇଟା କହୁଛି। ତ ଏଇଟା ତୁମର under employment, right answer, option number 7। ଏଇଟା କ୍ୱେଶ୍ଚନ୍ ନମ୍ବର 7। ତ ଏଇଟା ମୁଁ ଭଲସେ ତୁମକୁ ଯେଉଁ ତୁମର ଥିଓରି କ୍ଲାସ୍ଟା ମୁଁ ବୁଝେଇଛି, ଏମସିକ୍ୟୁରେ ବି ସେଇଟା ଏଇ ଜିନିଷଟା ତୁମର ଅଛି, ଏଇ ଯେଉଁ କ୍ୱେଶ୍ଚନଟା। Question number 8. Which of the following slogan was led by Indira Gandhi in the Lok Sabha election of 1971? ତ ମହା ଯେଉଁ ତୁମର ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ, ସିଏ ଲୋକସଭା ସେସନରେ 1971 ମସିହାରେ କ'ଣ ସ୍ଲୋଗାନ ସିଏ ଦେଇଥିଲେ? ସେଭ୍ ନା ଡେମୋକ୍ରେସି, ସେଭ୍ ଡେମୋକ୍ରେସି ନା be lend to the tiller, then ତୁମର ପ୍ରୋଟେକ୍ଟ ଦ ସେଲ୍ଫ ରେସ୍ପେକ୍ଟ ନା ଗରିବ ହଟାଓ? ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଗରିବ ହଟାଓ। ଏବେ ମୋତେ କମେଣ୍ଟ ବକ୍ସରେ ଦିଅ, କେଉଁ 5 ଇୟର୍ ପ୍ଲାନ୍ରେ ଇନ୍ଦିରା ଗାନ୍ଧୀ ଗରିବ ହଟାଓ ୱାର୍ଡ଼ଟା ସେ କହିଥିଲେ। ଜଲ୍ଦି, ମୁଁ ଦେଖିବି ସମସ୍ତଙ୍କର କିଏ ଆନ୍ସର ଦେଉଛନ୍ତି। Question number 9. According to census 2011, what is the literacy rate of India? ଏଇଟା ଯଦି ତୁମେ କହିପାରିବନି ତେବେ ଛାଡ଼, ଆଉ କିଛି କହିହେବନି। Option number A, 82.14%, option number B, 70.04%, option number C, 74.04%, then option number D, 65.46%. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 74.04%। ଯେଉଁ ତୁମର ଇକୋନୋମିକ୍ସ ଅଛି, ତାର ଥିଓରି କ୍ଲାସ୍ ମୁଁ ଡିଟେଲ୍ସରେ କମ୍ପ୍ଲିଟ୍ କରିଛି, ପ୍ଲସ୍ ତୁମକୁ ନୋଟ୍ ସବୁ ପ୍ରୋଭାଇଡ଼ କରିଛି, ପ୍ଲସ୍ ତାର ଯେଉଁ MCQ ବି କରେଇଛି। ତଥାପି ତୁମେ ଯଦି ଏଇ ଆନ୍ସରଟା ଭୁଲ କରିବ, ତେବେ ମୁଁ ଆଉ କିଛି କ'ଣ କହିବି? ଚାଲ, question number 10. In which year was the Mahatma Gandhi National Rural Employment Guarantee Scheme, ଯେଉଁ MGNREGA launch ହେଇଥିଲା, କେତେ ମସିହାରେ? ଏଇଟା ତ ସମସ୍ତେ ଜାଣିଛ। 2006, 2007, 2009 ନା 2005? ତ ରାଇଟ୍ ଆନ୍ସର ହେଇଯିବ option number D, 2005. Question number 11. Who defined sustainable development as development that meets the needs of the present generation without compromising the ability of future generation to make their own needs? ତ କ'ଣ ହବ? କିଏ କେଉଁ ଆସିଥିଲା ତୁମର, କେଉଁ କମିଶନ ଆସିଥିଲା? Option number A, Sarkaria Commission, option number B, Brundtland Commission, option number C, Human Right Commission ନା ଅପସନ୍ ନମ୍ବର ଡି, ସରକାରିଆ କମିଶନ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବ୍ରୁଣ୍ଡଲ୍ୟାଣ୍ଡ କମିଶନ। ମୋତେ ଏବେ କମେଣ୍ଟ ବକ୍ସରେ ଜଣାଅ, ଯେଉଁ ତୁମର ବ୍ରୁଣ୍ଡଲ୍ୟାଣ୍ଡ କମିଶନ ଆସିଥିଲା, କେତେ ମସିହାରେ ଆସିଥିଲା? Question number 12, last question. Which of the following is a method of qualitative credit control adopted by the Reserve Bank of India? ଏଠି କ'ଣ କହିଛି? କ୍ୱାଲିଟେଟିଭ୍ ଯେଉଁ ଜାଣିଛ, ଯେଉଁ Reserve Bank of India monetary policy ଯେଉଁ ସିଏ କରୁଛି, ଦୁଇ ଭାଗରେ କରୁଛି, ଗୋଟେ କ୍ୱାଲିଟେଟିଭ୍ ଆଉ ଗୋଟେ କ୍ୱାଣ୍ଟିଟେଟିଭ୍। ତ ଏଠି ସେ କହିଛି ଯେ କେଉଁଟା ତୁମର କ୍ୱାଲିଟେଟିଭ୍ କହିଛି ସିଏ। Open market operation, regulation of consumer credit ନା କ୍ୟାସ୍ ରିଜର୍ଭ ରେସିଓ ନା ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର B, regulation of consumer credit. ଦେଖ, ଯେଉଁ ତୁମର ଓପନ୍ ମାର୍କେଟ ଅପରେସନ୍ ରହିଛି, କ୍ୟାସ୍ ରିଜର୍ଭ ରେସିଓ, ଦେନ୍ ତୁମର statutory liquidity ratio, repo rate, reserve repo rate, bank rate, ଏଇଟା ସବୁ ତାର କ୍ୱାଣ୍ଟିଟେଟିଭ୍ ଯେଉଁ ତୁମର ଟୁଲ୍ ଗୁଡ଼ା, ଯେଉଁ RBI control କରେ ମନିଟାରୀ ପଲିସିକୁ। ବଟ୍ ଏଇ ଯେଉଁ ତୁମର ରେଗୁଲେସନ୍ ଅଫ୍ କନଜ୍ୟୁମର କ୍ରେଡ଼ିଟ୍, ଏଇଟା ତୁମର କ୍ୱାଲିଟେଟିଭ୍ ହେଲା। ତ ଏଇଠି ମୁଁ ତୁମର ମେନସନ୍ କରିଦେଇଛି। ଯେଉଁ ଦେଖ, ଏଇଟା ବ୍ୟାଙ୍କ ରେଟ୍ ହେଇଗଲା, open market operation, cash reserve ratio, statutory liquidity ratio, ପୁଣି ଆହୁରି ଅଛି reserve repo rate, repo rate, ଏଇଟା ସବୁ ତୁମର କ୍ୱାଣ୍ଟିଟେଟିଭ୍ ଯାଉଛି।
ଚାଲନ୍ତୁ ଇଂଲିଶ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ହେଲା ତ first question, which of the following is correct sentence? କୋଉଟା କରେକ୍ଟ ସେଣ୍ଟେନ୍ସ? ଭିଡ଼ିଓକୁ ପୋଜ୍ କରନ୍ତୁ ଆଉ ଦେଖନ୍ତୁ, ଭଲସେ ଦେଖନ୍ତୁ। A B C D option ପଢ଼ନ୍ତୁ, କୋଉଟା ଠିକ୍ ଅଛି କୁହନ୍ତୁ। Once a cab arrive, we will be on our way. ଏଇଟା ଠିକ୍ ଅଛି କି? When the cab is arrived, we will be on our way. Once the cab arrives, we will be on our way. Once the cab has arrived, we will be on our way. ତ କୋଉଟା ହବ ଆନ୍ସର କହିଲେ? ଆନ୍ସର ହବ ଅପସନ୍ ସି। କୋଉଟା ହବ ଆନ୍ସର? ଅପସନ୍ ସି ହେଲା। Next question, select the correct option to complete the sentence. ସେଣ୍ଟେନ୍ସଟାକୁ complete କରନ୍ତୁ। କ'ଣ କହୁଛି sentence? Ritu Kumar has just dash a new winter collection. Ritu Kumar new winter collection ମାନେ ନ୍ୟୁ ୱିଣ୍ଟର କଲେକ୍ସନ୍ ଷ୍ଟାର୍ଟ କରିବାକୁ ଯାଉଛି। ତ କ'ଣ ହେବ? Brought on, brought out, brought up ନା ବ୍ରଟ୍ ଅପ୍, ବଟ୍ ଅପ୍? କୋଉଟା ହେବ କୁହନ୍ତୁ ତ ଦେଖି। 2 ନମ୍ବରର ଆନ୍ସର କ'ଣ ହେବ? ବ୍ରଟ୍ ଆଉଟ୍। ନୂଆ ଗୋଟେ ଜିନିଷ ଷ୍ଟାର୍ଟ କରିବା ହଉ, ଇନାଗୁରେଟ୍ କରିବା ହଉ, brought out phrasal verb use ହୁଏ। ହେଲା। Next question, fill in the correct pair of preposition in the given blank. Preposition use କରିବାକୁ କହୁଛି। He was going out dash station. He was going out dash station. Hence he was worried dash the safety of his house. କୋଉ ପ୍ରିପୋଜିସନ୍ ଲାଗିବେ କହିଲେ ଦେଖି? କ'ଣ ଲାଗିବ? କ'ଣ ଲାଗିବ କୁହନ୍ତୁ ତ? ଅପସନ୍ ବି, ଅଫ୍ ଆବାଉଟ୍ ହେଲା। He was going out of station, hence he was worried about the safety of his house. ହେଲା। Next question, choose the indirect speech of the given question. ଏଟାକୁ ଇନଡିରେକ୍ଟ ସ୍ପିଚରେ କରିବାକୁ କହୁଛି। କ୍ୱେଶ୍ଚିନ୍ କ'ଣ? He asked, have you done your work? Have you done your work, ଏଟା ଡିରେକ୍ଟ ସ୍ପିଚରେ ଅଛି। ତ ଇନଡିରେକ୍ଟ ସ୍ପିଚରେ କଲେ କ'ଣ ହବ କୁହନ୍ତୁ? କୋଉଟା ଠିକ୍ ହବ? He asked me if I had done my work. He asked me if I will have done my work. He asked me if I done my work. He asked me if I done my work. କୋଉଟା ହବ କୁହନ୍ତୁ? Option A will be the answer. He asked me if I had done my work. ହେଲା। Next question, select the correct option to complete the sentence. Sentence କୁ କମ୍ପ୍ଲିଟ୍ କରିବାକୁ କୁହାଯାଇଛି। ହେଲା। After the accident, she as if nothing had happened. ତ କ'ଣ ଲାଗିବ? Carried on, carried through, carried for, carried in. କୋଉଟା ଲାଗିବ କୁହନ୍ତୁ ତ? କ'ଣ ହେବ ଆନ୍ସର? ଆନ୍ସର ହେବ carried on. After the accident, she carried on as if nothing had happened. As if nothing had happened. ହେଲା। ଚାଲନ୍ତୁ next question, select the correct option to complete the sentence. Sophia is so tall, she absolutely dash her mother. She absolutely dash her mother. Takes after, takes on, takes in, takes at. କ'ଣ ହେବ? Takes after. Takes after will be the answer. ହେଲା। Next question, which of the following sentence is correct? କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି କୁହନ୍ତୁ ତ ଦେଖି। When I turned 40, I will be a teacher for 12 years. When I turn 40, I will have been a teacher for 12 years.
When I am turned 40, I would have been a teacher for 12 years. When I turning 40, I would have been teacher for 12 year. କୋଉଟା ଠିକ୍ ଅଛି କୁହନ୍ତୁ? କୋଉଟା ଠିକ୍ ଅଛି? Option B, when I turn 40, I will have been a teacher for 12 years. ହେଲା। Next question, choose the correct clause pattern for the given sentence. ସେଣ୍ଟେନ୍ସଟା ତେବେ କ'ଣ? Mahadevi Verma wrote six full novels. ତ କ'ଣ ହେବ? ମହାଦେବୀ ବର୍ମା ତ ସବଜେକ୍ଟ, ରୋଟ୍ ତ ଭର୍ବ, ସିକ୍ସ ଫୁଲ୍ ନଭେଲ୍ସ କ'ଣ କୁହନ୍ତୁ ତ, କୋଉଟା ହେବ ତେବେ କୁହନ୍ତୁ? 8 ନମ୍ବରର ଆନ୍ସର କ'ଣ ହେବ? ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିବ। ତ ଏଇଟା ଡିରେକ୍ଟ ଅବଜେକ୍ଟ ନା ଇନଡିରେକ୍ଟ ଅବଜେକ୍ଟ ପୁଣି ପଚାରିଛି, କ'ଣ ହେବ କୁହନ୍ତୁ? ଆନ୍ସର ହେବ ଅପସନ୍ ଏ, ଡିରେକ୍ଟ ଅବଜେକ୍ଟ ହିଁ। Subject plus verb plus direct object ହେଲା। Next question, choose the passive voice of the given sentence. ତ ସେଣ୍ଟେନ୍ସଟି କ'ଣ? After have sent the cards. ତ କ'ଣ ହେବ ପେସିଭ୍ରେ? ପେସିଭ୍ରେ ହେବ, କୁହନ୍ତୁ, ଟିକେ ଚିନ୍ତା କରନ୍ତୁ, ଆନ୍ସର ତ ମୁଁ କହିଦେବି, କୁହନ୍ତୁ। ଆନ୍ସର ହେବ the cards have been spent by me. Option C will be the answer. ହେଲା। Next question, choose the correct clause pattern for the given sentence. Sentence clause pattern କୁହନ୍ତୁ। The people elected the young candidate president. କ'ଣ ହେବ? ଦ ପିପଲ୍ ତ ସବଜେକ୍ଟ, ଇଲେକ୍ଟେଡ୍ ତ verb, the young candidate president କ'ଣ ହେବ କୁହନ୍ତୁ, କୁହନ୍ତୁ। ତ ଦେଖନ୍ତୁ, ଏଇଟା ହେବ ସବଜେକ୍ଟ, ଭର୍ବ, ଡିରେକ୍ଟ ଅବଜେକ୍ଟ, ତାପରେ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। Choose the indirect speech of the given statement. Indirect speech କରିବାକୁ କହିଛି। When his mother called, he said, "I am sleeping." କୋଉଟା ହେବ କୁହନ୍ତୁ, ଟିକେ ଚିନ୍ତା କରନ୍ତୁ। ଏ, ବି, ସି, ଡି କୋଉଟା ହେବ? ଇନଡିରେକ୍ଟ କଲେ, ଡିରେକ୍ଟ ଦେଇଛି, ଇନଡିରେକ୍ଟ ହେବ। କ'ଣ ହେବ? 11 ନମ୍ବରର ହେବ D, he said that he was sleeping when his mother called. ହେଲା। Next question, select the correct option to complete the sentence. ସେଣ୍ଟେନ୍ସକୁ complete କରିବା ପାଇଁ କେଉଁଟା କରେକ୍ଟ ହେବ ଦେଖନ୍ତୁ। Anita's friend Sunita always dash whatever she knows. ତ burst for, burst in, burst out, burst on. କ'ଣ ହେବ କହିଲେ ଦେଖି, କ'ଣ ହେବ? Option C, burst out. Burst out will be the answer. ହେଲା। Next question, identify the correct sentence. କେଉଁଟା କରେକ୍ଟ ସେଣ୍ଟେନ୍ସ କୁହନ୍ତୁ, ଟିକେ ପୋଜ୍ କରନ୍ତୁ ଆଉ ଦେଖିକି କୁହନ୍ତୁ କୋଉଟା ହେବ। ଆନ୍ସର ହେବ option B, Sirisha is a doctor, isn't she? ତ ଏଇଟା କରେକ୍ଟ ଅଛି, ଆଉ ସବୁରେ କିଛି ନା କିଛି ତ ଭୁଲ ଅଛି। ହେଲା। ତ ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା ଇଂଲିଶର। ନେକ୍ସଟ ଓଡ଼ିଆ କ୍ୱେଶ୍ଚନ୍ କରାଯିବ। ତ ଯେଉଁମାନେ ବି ଏବେ ଯାଏଁ ଆମର ଟେଲିଗ୍ରାମ ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇନାହାନ୍ତୁ, ନେକ୍ସଟ ଓଡ଼ିଆ କ୍ୱେଶ୍ଚନ୍କୁ ଆଟେଣ୍ଡ କରନ୍ତୁ। ତ ଇଂଲିଶ କ୍ୱେଶ୍ଚନ୍ର ଲେଭେଲ୍ କେମିତି ଥିଲା ଆଉ କେତେ ସ୍କୋର କଲେ 13ରୁ, ତ ନିହାତି ଭାବରେ ଜଣାଇବେ। ହେଲା।
SSB ଟିଜିଟିରେ ତୁମର ଓଡ଼ିଆ ବ୍ୟାକରଣରୁ 13ଟି କ୍ୱେଶ୍ଚନ୍ ଆସୁଛି। ତେବେ ଚାଲନ୍ତୁ ଆମେ 13ଟି କ୍ୱେଶ୍ଚନ୍ ଦେଖିଦେବା। କ୍ୱେଶ୍ଚନ୍ ନମ୍ବର 1, ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କର। ତ ସି ଯୁକ୍ତ ଅକ, ସିସ୍ ଯୁକ୍ତ ଅକ, ସିସି ଯୁକ୍ତ ଅକ ନା ସିସ୍ ଯୁକ୍ତ ଇକ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିସ୍ ଯୁକ୍ତ ଅକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ ନା ରସକଲ୍ଲୋଳ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରସକଲ୍ଲୋଳ। ତ ଯେଉଁ ତୁମର ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ଏଇଟା ସବୁ ତୁମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଆନୁକୂଲ୍ୟ, ଆନୁକୂଲ୍ୟ, ଆନୁକୂଲ୍ୟ ନା ଆନୁକୂଲ୍ୟ? ତ କେଉଁ ଆନୁକୂଲ୍ୟଟା ତୁମର ଠିକ୍ ଲେଖ କମେଣ୍ଟ ବକ୍ସରେ। ତ ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ହେଲା। ତ ଏଇଟା ତୁମର ଆ ନରେ ହର୍ଷ ନୁ, କରେ ଦୀର୍ଘ ଉକାର, ଦେନ୍ ଲରେ ୟ ଲ୍ୟ, ହେଲା, ଆନୁକୂଲ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଅଛି। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ରେଖାଙ୍କିତ ପଦ କେଉଁଟା ନା ଆକାଶରୁ। ଦିଅ ଆନ୍ସର୍ ଦିଅ। ସମ୍ପ୍ରଦାନ ନା ଅଧିକରଣ, ଅପାଦାନ ନା କର୍ମ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହେଲା ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, କେଉଁ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି? ଯେଉଁ ତୁମର ରହିଛି କେଉଁଠି ନା ଚିନ୍ତାଧାରା ଠାରୁ। ତ ଏଇଟା କେଉଁ ବିଭକ୍ତି, କେଉଁ ତୁମର ଅର୍ଥରେ ହେଇଛି? ଭିନ୍ନାର୍ଥକ ଶବ୍ଦ ଯୋଗେ, ଦୂର ଓ ନିକଟ ଅର୍ଥରେ, ହେତୁ ଅର୍ଥରେ ନା ତୁଳନା ଅର୍ଥରେ? ଦିଅ ଆନ୍ସର୍ ଦିଅ। ତ ରାଇଟ୍ ଆନ୍ସର୍ ହେଇଯିବ ଭିନ୍ନାର୍ଥକ ଶବ୍ଦ ଯୋଗେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯିଏ, ନିର୍ଗତ ହୋଇଛି ମଳ ଯହିଁରୁ ନା ଯାହା ଦେଖିବାକୁ ମନୋହର? ଆନ୍ସର୍ ଦିଅ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିର୍ଗତ ହୋଇଛି ମଳ ଯହିଁରୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରେଖାଙ୍କିତ ଶବ୍ଦରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟକୁ ଚିହ୍ନଟ କର। ଯେଉଁ ତୁମର ବୈଜ୍ଞାନିକ, ତ କର ବିଜ୍ଞାନ ଯୁକ୍ତ ଦୀର୍ଘଇକ ନା ବିଜ୍ଞାନ ଯୁକ୍ତ ହର୍ଷେଇକ ନା ବୈଜ୍ଞାନ ଯୁକ୍ତ ହର୍ଷେଇକ ନା ବିଜ୍ଞାନ ଯୁକ୍ତ ଏକ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହେଲା ବିଜ୍ଞାନ ଯୁକ୍ତ ଦୀର୍ଘଇ ଆଉ କ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8, ସ୍ଥିତ ପ୍ରଜ୍ଞ ଯାହାଙ୍କର ସେ। ତ ସ୍ଥିତ ପ୍ରଜ୍ଞ ଯାହାଙ୍କର ସେ ଏକ ପଦରେ କ'ଣ ହେବ? ସରଳ ମନା, ସ୍ଥିତ ପ୍ରଜ୍ଞ ନା ପ୍ରଜ୍ଞ ନା ଅପ୍ରଜ୍ଞ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ସ୍ଥିତ ପ୍ରଜ୍ଞ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ, ସୁଧା ଧବଳିତ ବଦନକୁ ଚାହିଁ ସରଜୁ ନୀର ଦର୍ପଣେ। ତ ଏହା କେଉଁ ଛନ୍ଦ ଅଛି, ରଚିତ ଅଛି କୁହ। ତ ଏଇଟା ତୁମର ଗଣିଦେବ। ତ କେତେ ତୁମର ଅଛି ଅକ୍ଷର ସଂଖ୍ୟା? ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ଅଛି। ତ ଏଇଟା ବି ତୁମର 20 ଥିବ। ତ ବଙ୍ଗଳାଶ୍ରୀରେ 20ଟି ଅକ୍ଷର ହେଲେ, 20ଟି ଅକ୍ଷର ହେଲେ ତୁମର ସେଟା ବଙ୍ଗଳାଶ୍ରୀ ହୁଏ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପି ଯିବ ଜୀବନେ। ଏଠାରେ କେଉଁ ଅଳଙ୍କାର ହେଇଛି? ତ ଦେଖ, ଯେଉଁ ଏଇଟା ତୁମର ରୂପକ ଅଳଙ୍କାର ହେଇଛି। ଯେଉଁ ତୁମର ଏଇଠି ଅଛି ହାଇପେନ୍, ହାଇପେନ୍ ଥିନେ ମାନେ ସେଟା ତୁମର ରୂପକ ଅଳଙ୍କାର ହୁଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ରଣଧନ୍ଦଳ ଗପର ରଚୟିତା କିଏ? ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଗୋପୀନାଥ ମହାନ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 12, ପୂର୍ଣ୍ଣଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୂର୍ଣ୍ଣଚ୍ଛେଦ ନା ପୂର୍ଣ୍ଣିଚ୍ଛେଦ, ପୁଯୁକ୍ତ ନଚ୍ଛେଦ ନା ପୂର୍ଣ୍ଣଯୁକ୍ତ ଉଚ୍ଛେଦ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ, ପୂର୍ଣ୍ଣଯୁକ୍ତ ଛେଦ। ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଏଇ କେଉଁ ପ୍ରକାରର ସର୍ବନାମ? ମୁଁ ସର୍ବନାମର ଥିଓରି କ୍ଲାସ୍ କରେଇଛି। ତ ଏଇଟା କ'ଣ ହେବ? ପୁରୁଷବାଚକ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ନା ନିର୍ଣ୍ଣାୟକ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ନିର୍ଦ୍ଦେଶାତ୍ମକ। ତ ଇଏ ଥିଲା ତୁମର 100ଟା କ୍ୱେଶ୍ଚନ୍। ତୁମେମାନେ ଜାଣିଛ ଯେ ମିଶନ ଟିଚର ତୁମକୁ ୱିକଲି ଥରେ, ଯେଉଁ ତୁମର ସଣ୍ଡେ ରହୁଛି, ତ ସେଇଦିନ 100ଟି କ୍ୱେଶ୍ଚନ୍ ସିଏ ଆଣୁଛି, ଫୁଲ୍ ମକ୍ ଟେଷ୍ଟ, ଯେଉଁ ତୁମର 150 ମାର୍କର ରହୁଛି, ହେଲା। ଯଦି ତୁମେମାନେ ଏମିତି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ମିଶନ ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ହୁଅ। ସେଠି ଆମେ OAVS ଆଉ SSB TGT ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। SSB TGTର ପୁରା ଥିଓରି ବିଟ୍ ବାଇ ବିଟ୍, ଯେଉଁ ତୁମର ସିଲାବସ୍ ରହିଛି, ଥିଓରି ପଢ଼ଉଛେ, ପ୍ଲସ୍ ତୁମର ୟୁନିଟ୍ ୱାଇଜ୍ ଆମେ MCQ କରାଉଛେ। କେବଳ ଏତିକି ନୁହେଁ, ଯେଉଁ ଆମର ଯାହା ବି ଆମେ ପଢ଼ଉଛେ ୟୁନିଟ୍ ୱାଇଜ୍, ତା'ର ୟୁନିଟ୍ ୱାଇଜ୍ ନୋଟ୍ ହେଲା ଏବଂ ୟୁନିଟ୍ ୱାଇଜ୍ ଯେଉଁ ତୁମର MCQ PDF ହେଲା, ତାକୁ ଆମେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଯଦି ଚାହାନ୍ତି ଡାଉନଲୋଡ଼୍ କରି ପଢ଼ିବା ପାଇଁ, ତେବେ ଜଲ୍ଦି ଜଲ୍ଦି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ ସବୁ PDF ଆଉ ଆରାମସେ ପାଠ ପଢ଼ିପାରିବେ। ହେଲା ତ, ବାସ୍ ଏତିକି କହିବି। ଯଦି ତୁମର କେତେ ମାର୍କ ରହୁଛି, ତୁମେ କମେଣ୍ଟ ବକ୍ସରେ ଜଣାଅ କେତେ ମାର୍କ ତୁମର ରହିଲା। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।